ଆରବିଆଇ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର ଗୋଟେ ନେଇ ଆସିଛି। ତ ଆଜି ମୁଁ ଆପଣମାନଙ୍କୁ ଜଣେଇବି ଆରବିଆଇ କ'ଣ ଖୁସି ଖବର ନେଇ ଆସିଛି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। 13 ସେପ୍ଟେମ୍ବର ବୁଧବାର ଦିନ ଋଣ ନେଇଥିବା ବ୍ୟକ୍ତିଙ୍କ ସ୍ୱାର୍ଥରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ବଡ଼ ଘୋଷଣା କରିଛନ୍ତି। ରିଜର୍ଭ ବ୍ୟାଙ୍କ ସବୁ ବ୍ୟାଙ୍କ ଓ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକ ନିର୍ଦ୍ଦେଶ ଦେଇଛନ୍ତି। ଏହା ଅଧୀନରେ ବ୍ୟାଙ୍କ ଓ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକ ଋଣଦାତା ଦ୍ୱାରା ଋଣର ସମ୍ପୂର୍ଣ୍ଣ ପରିଶୋଧର 30 ଦିନ ମଧ୍ୟରେ ସମସ୍ତ ମୂଳ କିମ୍ବା ଅସ୍ଥାବର ସମ୍ପତ୍ତି ଦଲିଲ ପ୍ରଦାନ କରିବାକୁ ପଡ଼ିବ। ଏହା ସହିତ ଯେକୌଣସି ରେଜିଷ୍ଟ୍ରିରେ ପଞ୍ଜୀକରଣ ଶୁଳ୍କ ମଧ୍ୟ ଛାଡ଼ କରିବାକୁ ପଡ଼ିବ। ନହେଲେ ପ୍ରତିଦିନ କେତେ ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ, ଆପଣ ଜାଣିଛନ୍ତି? ଆରବିଆଇ ଏକ ବିଜ୍ଞପ୍ତିରେ କହିଛି ଯେ ଯଦି ନିୟନ୍ତ୍ରିତ ସଂସ୍ଥାଗୁଡ଼ିକ ନିର୍ଦ୍ଦେଶନାମା ପାଳନ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ଋଣଦାତାଙ୍କୁ ପ୍ରତିଦିନ 5000 ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ। ଏହା ମଧ୍ୟ ଆରବିଆଇ ଦ୍ୱାରା ଦର୍ଶାଯାଇ ନିୟନ୍ତ୍ରିତ ସଂସ୍ଥାଗୁଡ଼ିକ ଏହିପରି ଚଳନଶୀଳ କିମ୍ବା ଅସ୍ଥାବର ସମ୍ପତ୍ତି ଦଲିଲ ପ୍ରଦାନରେ ବିଭିନ୍ନ ଅଭ୍ୟାସ ଅନୁସରଣ କରନ୍ତି, ଯାହା ଗ୍ରାହକଙ୍କ ଅଭିଯୋଗ ଓ ବିବାଦର କାରଣ ହୋଇ ବ୍ୟାଙ୍କ କେଉଁଥିରେ ଦାୟୀ ରହିବ, ତୁମେ ବୁଝନ୍ତୁ। ତ ଆରବିଆଇ ବିଜ୍ଞପ୍ତି ଅନୁଯାୟୀ, ଯଦି ଗ୍ରାହକଙ୍କ ମୂଳ ଦଲିଲରେ କୌଣସି କ୍ଷତି ହୁଏ କିମ୍ବା ସେଗୁଡ଼ିକ ହଜିଯାଏ, ତେବେ ଏପରି ପରିସ୍ଥିତିରେ ସମ୍ପୂର୍ଣ୍ଣ ଆର୍ଥିକ ପ୍ରତିଷ୍ଠାନ ଦାୟୀ ରହିବ। ଏହା ମଧ୍ୟ ବ୍ୟାଙ୍କ ନିଜେ ଋଣ ନେଇଥିବା ବ୍ୟକ୍ତିଙ୍କ ଏପରି ଦଲିଲର ନକଲ କିମ୍ବା ସାର୍ଟିଫିକେଟ୍ କପି ପାଇବାରେ ସାହାଯ୍ୟ କରିବ। କେବଳ ଏତିକି ନୁହେଁ, ଆର୍ଥିକ ଅନୁଷ୍ଠାନକୁ ମଧ୍ୟ ଏଥିପାଇଁ କ୍ଷତିପୂରଣ ଦେବାକୁ ପଡ଼ିବ। ଆପଣ 60 ଦିନ ପର୍ଯ୍ୟନ୍ତ ସମୟ ପାଇବେ। ଆପଣଙ୍କ ସୂଚନା ପାଇଁ ଆପଣଙ୍କୁ ମୁଁ କହିବି ଯେ ଋଣଦାତାମାନେ ପୁରୁଣା ଋଣ ପରିଶୋଧ କରିବା ପରେ ପ୍ରକ୍ରିୟା ସମାପ୍ତ କରିବାକୁ ଆର୍ଥିକ ସଂସ୍ଥାଗୁଡ଼ିକର 30 ଦିନର ଅତିରିକ୍ତ ସମୟ ରହିଛି। ଯାହାପରେ ମଧ୍ୟ ଯଦି ଋଣଗ୍ରହୀତା ତାଙ୍କ ଦଲିଲ ଗ୍ରହଣ ନ କରନ୍ତି, ତେବେ ବ୍ୟାଙ୍କକୁ ପ୍ରତିଦିନ 5000 ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ। ଆରବିଆଇ ଏହା ମଧ୍ୟ କହିଛି ଯେ ଏହି ନିର୍ଦ୍ଦେଶ ଗୁଡ଼ିକ ସେହି ସମସ୍ତ କ୍ଷେତ୍ରରେ ପ୍ରଯୁଜ୍ୟ ହେବ, ଯେଉଁଠାରେ 1 ଡିସେମ୍ବର 2023 କିମ୍ବା ପରେ ମୂଳ ଚଳନ ସ୍ଥାବର ସମ୍ପତ୍ତି ଦଲିଲ ରିଲିଜ୍। ଏବେ ଆପଣ ବୁଝିପାରିଲେ ଆରବିଆଇ କ'ଣ ତାର ଗାଇଡ଼ଲାଇନ୍ ସବୁ କାଢ଼ିଛି, ତ ଆରବିଆଇ ଆପଣଙ୍କୁ କ'ଣ କ୍ଷତିପୂରଣ ଦେଉଛି, ତ ଆପଣ ବୁଝିଲେ। ଯଦି ଆପଣ ବୁଝିପାରିଛନ୍ତି, ତାହେଲେ ଏ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୁଁ ଆପଣଙ୍କୁ ଦେଖାହେବି ନେକ୍ସଟ ଭିଡ଼ିଓରେ।